ଆରେ ଓବିସି ମାନଙ୍କ ଜାତି ଭିତ୍ତିକ ଜନଗଣନା ଆମର ଦାବି। ଆରେ ଓବିସି ମାନଙ୍କ ଜାତି ଭିତ୍ତିକ ଜନଗଣନା କରିବା ଆମର ଦାବି। ଆରେ ଓବିସି ମାନଙ୍କ 52% ଆରକ୍ଷଣ କରିବା ଆମର ଦାବି। ଆରେ ଓବିସି ମାନଙ୍କୁ 52% ଆରକ୍ଷଣ ଦେବା ଆମର ଦାବି।
ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ। ସୂଚନା ମୁତାବକ, ଛତ୍ରପୁରରେ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା ପକ୍ଷରୁ ଛତ୍ରପୁର ଜାତୀୟ ରାଜପଥ ଅବରୋଧ କରିଥିଲେ ଏବଂ ତାଙ୍କର ବିଭିନ୍ନ ଦାବି ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ ଏବଂ ତାଙ୍କର ଦାବି ଅତିଶୀଘ୍ର ପୂରଣ ନହେଲେ ରାଜ୍ୟ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ପାଇଁ ଗଞ୍ଜାମ ଜିଲ୍ଲା ଓବିସି ମୋର୍ଚ୍ଚା ସଂଯୋଜକ।
କ'ଣ କହିବା, ଆଜି ରାଜପଥ ଅବରୋଧ କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
75 ବର୍ଷ ସ୍ୱାଧୀନତା ହେବାର 75 ବର୍ଷ ବିତିଗଲା। ବ୍ରିଟିଶ ମାନେ ଆମର ଜନଗଣନା କରିଥିଲେ, ପରଦେଶୀ ମାନେ। ଏ ଯୋଉ କଳା ସରକାର ଚୁଟିଆ ମାନେ ବସିଛନ୍ତି ଶାସନ ଗାଦିରେ, 75 ବର୍ଷ ଭିତରେ ଓବିସିଙ୍କର ଜନଗଣନା ହେଇପାରିଲା ନାହିଁ।
ଭାଇ, ଆଗକୁ ନିଅନ୍ତୁ।
ଯାହା ଫଳରେ ଆମେ ଆମର ଫଣ୍ଡରୁ ଆମେ ବିଚ୍ୟୁତ ହେଉଛୁ, ଆମର କୋଟାରୁ ଆମେ ବିଚ୍ୟୁତ ହେଉଛୁ, ଆମର ସଂରକ୍ଷଣ ଲାଗୁ ହେଇପାରୁନି, ଆମର ମଣ୍ଡଳ କମିଶନ ବି ଲାଗୁ ହେଇପାରିଲାନି। ଗତ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶାରେ ଆମର ଓବିସି ରିଜର୍ଭେସନ ବି ଖତମ କରିଦିଆଗଲା ଏଇ ଜନଗଣନା ଅଭାବରୁ। ତେଣୁ ଆମେ ଓବିସିର ଜନଗଣନା କରିବା ପାଇଁ ଦୃଢ଼ ଭାବେ ଦାବି କରୁଛୁ।
କାଇଁ ହାତ କାଟୁଛନ୍ତି?
ଆ ସାଥିରେ 52%, 52.05% ଯେଉଁ ରିଜର୍ଭେସନ ଆମର ମଣ୍ଡଳ କମିଶନ ସୁପାରିଶ କରିଥିଲା, ତାକୁ ଲାଗୁ କରାଯାଉ, ଓବିସି ମାନଙ୍କର ଉନ୍ନତି ବିକାଶ ହେବ। ତା ଭିତରେ 3 ନମ୍ବର ହେଲା ଓବିସି ଛାତ୍ରମାନଙ୍କୁ ଉଚ୍ଚଶିକ୍ଷା ବିନା ଖର୍ଚ୍ଚରେ।
ଭାଇ, ତମେ ଟିକେଟ ଦେଲା ଭଳିଆ ଗାଉଛ।
ଓବିସି ମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଏସସି ଏସଟି ମାନଙ୍କ ପରି ଓବିସିର ଛାତ୍ରଛାତ୍ରୀମାନଙ୍କୁ ବିନା ଶୁଳ୍କରେ ମାଗଣା ଉଚ୍ଚଶିକ୍ଷା ପ୍ରଦାନ କରାଯାଉ। ଆମର ଯୋଉ କ୍ରିମିଲେୟର ଲଗେଇକିରି ଆମକୁ ହଟହଟା କରିଛନ୍ତି, ଆମର ବହୁତ ଲୋକ ସୁବିଧା ପାଇପାରୁନାହାନ୍ତି। ଯୋଉ 11% ରାଜ୍ୟ ସରକାର ଦେଇଛି, କେନ୍ଦ୍ର ସରକାର 27% ଦେଇଛି, ଏ କ୍ରିମିଲେୟର ଲାଗିଥିବା ହେତୁ ଆମେ ସବୁ ସୁବିଧା ପାଇପାରୁନାହୁଁ। ତେଣୁ ଏସସି ଏସଟି ମାନଙ୍କର ଯେମିତି କ୍ରିମିଲେୟର ନାହିଁ, ଓନ୍ଲି ରିଜର୍ଭେସନ, ଆମର ମଧ୍ୟ ସେମିତି କ୍ରିମିଲେୟର ଓବିସି ମାନଙ୍କର ରିଜର୍ଭେସନରୁ ହଟାଯାଉ। ଏସବୁ ଦାବି ନେଇ ଚାଷୀମାନଙ୍କର ଏମଏସପି ଗ୍ୟାରେଣ୍ଟି କାନୁନ ପାଇଁ 13 ମାସ କାଳ ଦିଲ୍ଲୀ ଦରବାରରେ ଚାଷୀ ବସିଥିଲା ଆନ୍ଦୋଳନ କରିକିରି ଗଣତାନ୍ତ୍ରିକ ପଦ୍ଧତିରେ। ସରକାର ମାନିଲା, ମୁଣ୍ଡ ନଇଲା, ଲିଖିତ ଆକାରରେ ଦେଖିଲା ଯେ ମୁଁ ଏଇଟା କାନୁନ କରିବି, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଏ ଓବିସି ମୋର୍ଚ୍ଚା ଆଜି ଡିମାଣ୍ଡ କରୁଛି, ଚାଷୀମାନଙ୍କର ଏମଏସପି ଗ୍ୟାରେଣ୍ଟି କାନୁନ କରୁ, ଚାଷୀମାନଙ୍କର ଯେମିତି ଦୁଇ ପଇସା ଲାଭବାନ ହେବେ। ଏଇ ସବୁ ଦାବିକି ନେଇକିରି, 9 ଦଫା ଦାବିକି ନେଇ ଆମେ ଆଜି ଅଲ୍ ଇଣ୍ଡିଆରେ ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା ଡାକରାରେ ଓବିସି ମାନେ ଆଜି ଧାରା ରାଜରାସ୍ତାକୁ ଆସିଛନ୍ତି। ଆଗାମୀ ଦିନରେ ଯଦି ଆମ କଥା କିଏ ନ ଶୁଣେ, ଏ ଲଢ଼େଇ ଜୋରଦାର ହେବ। ଏ ସରକାର ମାନଙ୍କୁ ଗାଦିରୁ ହଟେଇଲା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ଠିକ ଅଛି।
ଭାରତର ଓବିସି ଲୋକମାନେ ତାଙ୍କର ଅଧିକାର, ନ୍ୟାଯ୍ୟ ଅଧିକାର ପାଇଁ ଆନ୍ଦୋଳନ କରୁଛନ୍ତି, ରାସ୍ତାରୋକ କରୁଛନ୍ତି। ମୁଖ୍ୟତଃ ଆମେ ଓବିସି ମାନେ ହେଉଛନ୍ତି ଓଡ଼ିଶାରେ ମଧ୍ୟ 52 ଭାଗ 0 ପଏଣ୍ଟ ପ୍ରତିନିଧି ଅଛୁ। ମାତ୍ର ସେ ଅନୁଯାୟୀ କେବଳ ଆମକୁ 11% ଆମକୁ
ଆପଣ ଦାବି କ'ଣ?
ମାତ୍ର ଆମର ଯେହେତୁ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ କି ସବୁ କ୍ଷେତ୍ରରେ ମଧ୍ୟ କୁହନ୍ତୁ, ଚାକିରି କ୍ଷେତ୍ରରେ ଆମେ ଓବିସି ମାନେ ଅବହେଳିତ। ଆମର ପିଲାମାନେ ଯେଉଁମାନେ ବି ଏବଂ ମାନେ ଆପଣ କହିଲା ଭଳିଆ ପାଠ ପଢ଼ିଛନ୍ତି, ସବୁ କରୁଛନ୍ତି, ମାତ୍ର ଆମ ସେମାନଙ୍କୁ ଶିକ୍ଷାରେ ଏବଂ ଚାକିରିରେ ମଧ୍ୟ ରିଜର୍ଭେସନ୍ ନାହିଁ। ତ ଆମର ମୁଖ୍ୟତଃ ଦାବି ରହୁଛି, ଯେମିତିକି ଅନ୍ୟ ଇଏରେ ଏସସି ଏସଟି ମାନଙ୍କୁ ଯେମିତି ତାଙ୍କର ରିଜର୍ଭେସନ୍ ରଖାଯାଇଛି, ତେଣୁ ଆମମାନଙ୍କ ମଧ୍ୟ ଯେହେତୁ ଆମେ ଅଧିକ ସଂଖ୍ୟାରେ ଅଛୁ, ମଣ୍ଡଳ କମିଶନ ନିୟମ ଅନୁଯାୟୀ ଆମ ମଧ୍ୟ ରିଜର୍ଭେସନ୍ ଇଏ କରାଯାଉ, ନହେଲେ ଆମେ ବାଧ୍ୟ ହେଇକରି ଆନ୍ଦୋଳନ କରୁ। ଯେହେତୁ ଆମେ ବର୍ତ୍ତମାନ ପଛୁଆ ବର୍ଗରେ ଅଛୁ ଏବଂ ବ୍ରିଟିଶ ଅମଳ ସମୟରେ ସେମାନେ ଜନଗଣନା କରିଥିଲେ, ମାତ୍ର ଏ ପର୍ଯ୍ୟନ୍ତ ମଧ୍ୟ ଜନଗଣନା କରାହେଇନି। ଆପଣଙ୍କର ଦେଖନ୍ତୁ, 2021 ମସିହାରେ ଜନଗଣନା କରିବା କଥା, 2023 ହେଲାଣି, ଏ ପର୍ଯ୍ୟନ୍ତ ସେମାନେ ପ୍ରସ୍ତୁତ ବି କରୁନାହାନ୍ତି। ତେଣୁ କେନ୍ଦ୍ର ସରକାର ଆମର କେମିତି ଆମମାନଙ୍କୁ କେମିତି ଅବହେଳା କରିକି ନେଇଛନ୍ତି, ଆମକୁ ସେମାନେ ଧୋକା ଦେଇଛନ୍ତି, ଏଇଟା ହେଇଛି ଐତିହାସିକ ଭୁଲ ହେଇଛି, ଅନ୍ୟାୟ ହେଇଛି ଆମ ପ୍ରତି, ଓବିସି ମାନଙ୍କ ପ୍ରତି ଐତିହାସିକ ଯେଉଁ ଅନ୍ୟାୟ ହେଇଛି, ତା ପ୍ରତିବାଦରେ ଆମେ ଏଠି ସାରା ଭାରତରେ ଓବିସି ମାନେ ଏକାଠି ହେଇକିରି ଆମେ ଆନ୍ଦୋଳନ କରୁଛୁ। ଯଦି ଭବିଷ୍ୟତରେ ମଧ୍ୟ ଯଦି ଆମକୁ ଆମର ଅଧିକାର ନ ମିଳିବ, ବାଧ୍ୟ ହେଇକିରି ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବାଧ୍ୟ ହେଇକିରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ।
ଠିକ ଅଛି।
ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।